Good evening student. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ ଅଛି, ତା'ର କବିତା ଶାପମୋଚନ, ତା'ର ପ୍ରଶ୍ନ ଉତ୍ତର କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ ଆମର ରହିଛି ପ୍ରଶ୍ନ ଉତ୍ତର, ତାକୁ ଆଜି ଦେଖିବା। ଆମର 1 ନମ୍ବର ପ୍ରଶ୍ନ ଉତ୍ତର ଆଗରୁ ସରିଛି। ଆଜି ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କରିବା, ଯାହାର ମୂଲ୍ୟ ରହିଛି 1 ନମ୍ବର। ଦେଖିବା 2 ନମ୍ବର କ'ଣ ରହିଛି। ଶାପମୋଚନ କବିତାର 2 ନମ୍ବର ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଆଉ ପ୍ରଶ୍ନର ମୂଲ୍ୟ ରହୁଛି 1 ନମ୍ବର। ଆରମ୍ଭ କରିବା କ ପ୍ରଶ୍ନ। ପ୍ରଶ୍ନ ନମ୍ବର କ, ଶାପମୋଚନ କବିତା ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧୃତ ହୋଇଛି? ୟାର ଉତ୍ତର ହେଉଛି ଶାପମୋଚନ କବିତା ଭାଗବତର ଦଶମ ସ୍କନ୍ଧରୁ ଉଦ୍ଧୃତ ହୋଇଛି। ଖ ନମ୍ବର ପ୍ରଶ୍ନ ଦେଖିବା, କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଲେଖ। ଉତ୍ତର ହେଉଛି କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ହେଲା ପ୍ରଦ୍ୟୁମ୍ନ ଓ ଶାମ୍ବ। ଗ ନମ୍ବର ପ୍ରଶ୍ନ ଦେଖିବା, କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ କ'ଣ ଖୋଜିଲେ? ଉତ୍ତର ହେଉଛି କୃଷ୍ଣ କୁମରମାନେ କ୍ରୀଡ଼ା କରିବା ପରେ ବାରି ବା ଜଡ଼ ଖୋଜିଲେ। ଘ ନମ୍ବର ପ୍ରଶ୍ନ, ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ କ'ଣ ଦେଖିଲେ? ଉତ୍ତର ହେଉଛି ପ୍ରଦ୍ୟୁମ୍ନ ଓ ଶାମ୍ବ କୂପ ମଧ୍ୟରେ ଏକ ଅଦ୍ଭୁତ ଜନ୍ତୁ ଦେଖିଲେ। ୱ ନମ୍ବର ପ୍ରଶ୍ନ, କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ କ'ଣ? ଉତ୍ତର ହେଉଛି କୂପ ମଧ୍ୟରେ ପଡ଼ିଥିବା ଜୀବଟିର ନାମ ହେଲା କୃକଲାସ। ଚ ନମ୍ବର ପ୍ରଶ୍ନ, କୃକଲାସର ଆକାର କିପରି ଥିଲା? ଉତ୍ତର ହେଉଛି କୃକଲାସର ଆକାର ପର୍ବତ ସଦୃଶ ଥିଲା। 6 ନମ୍ବର ପ୍ରଶ୍ନ ଦେଖିବା, କୃଷ୍ଣ ପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? କୃଷ୍ଣପୁତ୍ରମାନେ କୃକଲାସର କେଉଁ ଅଂଶରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ? ୟାର ଉତ୍ତର ହେଉଛି କୃଷ୍ଣପୁତ୍ରମାନେ କୃକଲାସର ଲାଙ୍ଗୁଡ଼ରେ ଦଉଡ଼ି ଲଗାଇ ଟାଣିବାକୁ ଲାଗିଲେ। ତାପରେ ଯିବା ଜ ନମ୍ବର ପ୍ରଶ୍ନକୁ। ଜ ନମ୍ବର ପ୍ରଶ୍ନ ରହିଛି, କୃଷ୍ଣ ପୁତ୍ରମାନେ କୃକଲାସକୁ କୂପରୁ ଉଦ୍ଧାର ନ କରିପାରି କାହାକୁ ଜଣାଇଲେ? ଉତ୍ତର ହେଉଛି କୃଷ୍ଣପୁତ୍ରମାନେ କୃକଲାସକୁ କୂପରୁ ଉଦ୍ଧାର ନ କରିପାରି କୃଷ୍ଣଙ୍କୁ ଜଣାଇଲେ। ଝ ନମ୍ବର ପ୍ରଶ୍ନ ଦେଖିବା, ଦେବରାଜ କୃକଲାସର କେଉଁ ଅଙ୍ଗକୁ ଧରି କୂପରୁ ବାହାର କଲେ? ଉତ୍ତର ହେଉଛି ଦେବରାଜ କୃକଲାସର ଲାଞ୍ଜକୁ ଧରି କୂପରୁ ବାହାର କଲେ। ନିୟ ନମ୍ବର ପ୍ରଶ୍ନ ଯିବା, ନୃଗରାଜ କେଉଁ ବଂଶରେ ଜାତ ହୋଇଥିଲେ? ଉତ୍ତର ହେଉଛି ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ତ ଏହାର ଉତ୍ତର ହେଉଛି ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ନିୟ ନମ୍ବର ଉତ୍ତର ଆଉ ଥରେ କହିଦେଉଛି, ନୃଗରାଜ ଇକ୍ଷ୍ୱାକୁ ବଂଶରେ ଜାତ ହୋଇଥିଲେ। ଟ ନମ୍ବର ପ୍ରଶ୍ନ, ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ଉତ୍ତର ହେଉଛି ଶାପମୋଚନ କବିତାରେ ଦାନୀ ନୃଗରାଜାଙ୍କ କଥା କୁହାଯାଇଛି। ଠ ନମ୍ବର ପ୍ରଶ୍ନ, କାହାକୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି? ଉତ୍ତର ହେଉଛି କୃଷ୍ଣଙ୍କୁ ସର୍ବଭୂତଙ୍କ ଆତ୍ମା ବୋଲି କୁହାଯାଇଛି। ଡ ନମ୍ବର ପ୍ରଶ୍ନ ଦେଖ, ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? ଉତ୍ତର ହେଉଛି ନୃଗରାଜ ଦାନ ଦେଇଥିବା ଗୋରୁମାନେ ସୁନ୍ଦର ସୁକପିଳ ବର୍ଣ୍ଣର ଥିଲେ। ଢ ନମ୍ବର ପ୍ରଶ୍ନ, ଗୋରୁମାନଙ୍କୁ ଦହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ ଦେଇଥିଲେ? ଉତ୍ତର ହେଉଛି ଗୋରୁମାନଙ୍କୁ ଦହନ ପାଇଁ ନୃଗରାଜ କାଂସ୍ୟ ପାତ୍ର ଦାନ ଦେଇଥିଲେ। ଣ ନମ୍ବର ପ୍ରଶ୍ନ, ନୃଗରାଜଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ଉତ୍ତର ହେଉଛି ନୃଗରାଜା ବା ନୃଗରାଜ ଥରେ ଦାନ ଦେଇଥିବା ଗାଈକୁ ଅଜ୍ଞାନରେ ଆଉ ଜଣେ ବିପ୍ରଙ୍କୁ ଦାନ ଦେଇଥିଲେ ବୋଲି ତାଙ୍କ ଦାନରେ ତ୍ରୁଟି ରହିଥିଲା। ତାପରେ ଆସିଲା ଆମର ଏଇଠି ସରିଲା ଣ ନମ୍ବର ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ରହିଛି ଆମର ତ ନମ୍ବର। ଦେଖିବା ତ ନମ୍ବର ପ୍ରଶ୍ନ। ଧେନୁକୁ ଚିହ୍ନିବା ପରେ ବିପ୍ର ତାର କ'ଣ ଧରିଲା? ଉତ୍ତର ହେଉଛି, ଧେନୁକୁ ଚିହ୍ନିବା ପରେ ବିପ୍ର ତାର ଲାଙ୍ଗୁଡ଼କୁ ଧରିଲା। ଥ ନମ୍ବର ପ୍ରଶ୍ନ, ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ କ'ଣ ଉତ୍ତର ଦେଲା? ଥ ନମ୍ବର ଉତ୍ତର ହେଉଛି, ଧେନୁ ତାର ବୋଲି ବିପ୍ରଙ୍କ ପ୍ରଶ୍ନରେ ବ୍ରାହ୍ମଣ ଉତ୍ତର ଦେଇ କହିଲା, ଭଲ କରି ଆଖି ଖୋଲି ଦେଖିବା ପାଇଁ। ଦ ନମ୍ବର ପ୍ରଶ୍ନ, ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ଉତ୍ତର ହେଉଛି, ବିପ୍ର ଧେନୁର ଶୃଙ୍ଗ ଧରି ନିଜ ପୁରକୁ ଗଲା। ଧ ନମ୍ବର ପ୍ରଶ୍ନ, ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କ'ଣ ହେଲା? ଉତ୍ତର ହେଉଛି, ବ୍ରାହ୍ମଣ ଧେନୁର ଲାଞ୍ଜ ଧରିବା ପରେ ଉଭୟଙ୍କ ମଧ୍ୟରେ କଡ଼ି ହେଲା ବା ଝଗଡ଼ା ହେଲା। ଯେକୌଣସି ଗୋଟିଏଟା ଲେଖିବ, କଡ଼ି କିମ୍ବା ଝଗଡ଼ା, ଦୁଇଟାର ଅର୍ଥ ଏକା ଅଟେ। 9 ନମ୍ବର ପ୍ରଶ୍ନ, ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଉତ୍ତର ହେଉଛି, ଦୁଇ ବ୍ରାହ୍ମଣ ମଝି ପଥରେ କଳି କଲେ। ପ ନମ୍ବର ପ୍ରଶ୍ନ, ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ କେଉଁଠାରେ ଯାଇ ପହଞ୍ଚିଲେ? ଉତ୍ତର ହେଉଛି, ବ୍ରାହ୍ମଣ ଦ୍ୱୟ ଉଚ୍ଚବାଚ ହୋଇ ନୃଗରାଜାଙ୍କ ପୁରରେ ଯାଇ ପହଞ୍ଚିଲେ। ଫ ନମ୍ବର ପ୍ରଶ୍ନ, ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ଉତ୍ତର ହେଉଛି, ଦେଇଥିବା ଦାନ ହରଣ କଲେ ଅନ୍ତକାଳରେ ନର୍କ ଭୋଗ କରିବାକୁ ପଡ଼େ। ବ ନମ୍ବର ପ୍ରଶ୍ନ, କ'ଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜଙ୍କୁ କହିଛି? ଉତ୍ତର ହେଉଛି, ଉତ୍ସର୍ଗ ଦାନ ହରଣ କଲେ କିମ୍ବା ଯେକୌଣସି ଗୋଟିଏ ଲେଖିବ, ଦେଇଥିବା ଦାନ ହରଣ କଲେ ନହେଲେ ଉତ୍ସର୍ଗ ଦାନ ହରଣ କଲେ ନର୍କ ଭୋଗ ହୁଏ ବୋଲି ବିପ୍ର ନୃଗରାଜଙ୍କୁ କହିଛି। ତାପରେ ଦେଖିବା ଭ ନମ୍ବର ପ୍ରଶ୍ନ, ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ କ'ଣ ପଡ଼ିଲା? ଉତ୍ତର ହେଉଛି, ବିପ୍ରର ବାକ୍ୟ ଶୁଣି ନୃଗରାଜଙ୍କ ଶିରରେ ବଜ୍ର ପଡ଼ିଲା। ମ ନମ୍ବର ପ୍ରଶ୍ନ, ଦାନକ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କର କି ପ୍ରତିକ୍ରିୟା ହେଲା? ଉତ୍ତର ହେଉଛି, ଦାନକ୍ରିୟାରେ ତ୍ରୁଟି ହୋଇଥିବା ଜାଣିବାରୁ ରାଜାଙ୍କ ଶରୀର ଭୟରେ ଥରିବାକୁ ଲାଗିଲା ବା କମ୍ପିବାକୁ ଲାଗିଲା। ଜ ନମ୍ବର ପ୍ରଶ୍ନ, ରାଜା ବିପ୍ରଙ୍କୁ କେଉଁଠାରେ ପ୍ରବୋଧିଲେ? ଉତ୍ତର ହେଉଛି, ରାଜା ବିପ୍ରଙ୍କୁ ପାଦଠାରେ ପ୍ରବୋଧିଲେ। ର ନମ୍ବର ପ୍ରଶ୍ନ, ବିପ୍ରଙ୍କ ପାଦ ଧରି ରାଜା କ'ଣ ସଂକଳ୍ପ କଲେ? ଉତ୍ତର ହେଉଛି, ବିପ୍ରଙ୍କ ପାଦ ଧରି ରାଜା ଲକ୍ଷେ ଧେନୁ ଦେବା ପାଇଁ ସଂକଳ୍ପ କଲେ। ଡ଼ ନମ୍ବର ପ୍ରଶ୍ନ, ବିପ୍ରଙ୍କ ପାଦ ଧରି ନୃଗରାଜା କ'ଣ ଅନୁରୋଧ କଲେ? ଉତ୍ତର ହେଉଛି, ଲକ୍ଷେ ଧେନୁ ନେଇ ତା ବଦଳରେ ସେ ଧେନୁ ଗୋଟିଏକୁ ଫେରାଇ ଦେବା ପାଇଁ ବିପ୍ରଙ୍କ ପାଦ ଧରି ନୃଗରାଜ ଅନୁରୋଧ କଲେ। ତାପରେ ବ ନମ୍ବର ପ୍ରଶ୍ନ, ଦୁଇଥର ବ ନମ୍ବର ପ୍ରଶ୍ନ ଦେଇଛି ତମର ଏଠି ଦେଖିବା। ନୃଗରାଜ କ'ଣ ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ? ଉତ୍ତର ହେଉଛି, ନୃଗରାଜ ହେମନିଧି ଦକ୍ଷିଣା ଦେବେ ବୋଲି ବିପ୍ରଙ୍କୁ କହିଲେ। ତାଲବ୍ୟଶ ନମ୍ବର ପ୍ରଶ୍ନ ରହିଛି ଦେଖ, ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କହିଲା କ'ଣ କହିଲା? ଉତ୍ତର ହେଉଛି, ଲକ୍ଷେ ଧେନୁ ମୋର ଦରକାର ନାହିଁ ବା ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଯେକୌଣସି ଗୋଟିଏ ଲେଖିବ, ଲକ୍ଷେ ଧେନୁ ମୋର ଦରକାର ନାହିଁ କିମ୍ବା ଲକ୍ଷକେ ମୋର କାର୍ଯ୍ୟ ନାହିଁ ବୋଲି ନୃଗରାଜଙ୍କ ଅନୁରୋଧ ଶୁଣି ବିପ୍ର କହିଲା। ତାପରେ ମୂର୍ଦ୍ଧନ୍ୟ ନମ୍ବର ପ୍ରଶ୍ନ ରହିଛି ତମର, ରବିନନ୍ଦନ ନୃଗରାଜଙ୍କୁ କ'ଣ ଆଜ୍ଞା ଦେଲେ? ଉତ୍ତର ହେଉଛି, ରବିନନ୍ଦନ ଶୁଭ ଅଶୁଭ ଫଳ ବିଚାର କଲା ପରେ ତୁମ୍ଭର ଯାହା ଇଚ୍ଛା ଆଗେ ଭୋଗ କର ବୋଲି ନୃଗରାଜଙ୍କୁ ଆଜ୍ଞା ଦେଲେ। ତାପରେ ଆସିବା ଦନ୍ତସ ନମ୍ବର ପ୍ରଶ୍ନ ରହିଛି ତମର, ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ କେଉଁ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ? ଭୁଞ୍ଜିବେ ବା ଭୋଗ କରିବେ ବୋଲି ସ୍ଥିର କଲେ। ଉତ୍ତର ହେଉଛି, ଯମଙ୍କ କଥା ଶୁଣି ନୃଗରାଜ ପ୍ରଥମେ ପାପ ଭାର ଭୁଞ୍ଜିବେ ବୋଲି ସ୍ଥିର କଲେ।
ହ ନମ୍ବର ପ୍ରଶ୍ନ, କେଉଁ ପାପକୁ ମହାଘୋର ପାପ ବୋଲି କୁହାଯାଇଛି? ଉତ୍ତର ହେଉଛି ବ୍ରହ୍ମସ୍ୱ ହରଣ ପାପକୁ ମହାଘୋର ପାପ ବୋଲି କୁହାଯାଇଛି। 6 ନମ୍ବର ପ୍ରଶ୍ନ, ପାପଭାର ଭୋଗ କରିବା ପାଇଁ ନୃଗରାଜ କେଉଁ ଜନ୍ମ ନେଇଥିଲେ? ଉତ୍ତର ହେଉଛି ପାପଭାର ଭୋଗ କରିବା ପାଇଁ ନୃଗରାଜ କୃକଲାସ ଜନ୍ମ ନେଇଥିଲେ। ୟ ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଦେଇଛି। ନୃଗରାଜ ପାପର ଅନ୍ତଃ ପରେ କାହାକୁ ଭେଟିବେ ବୋଲି ଯମ ଆଜ୍ଞା ଦେଲେ? ଉତ୍ତର ହେଉଛି ନୃଗରାଜ ପାପର ଅନ୍ତଃ ପରେ ମଦନ ଗୋପାଳକୁ ଭେଟିବେ ବୋଲି ଯମ ଆଜ୍ଞା ଦେଲେ। ତାପରେ ଆସିଲା ଲ ନମ୍ବର ପ୍ରଶ୍ନ, କାହାର କର ଲାଗି ନୃଗରାଜ ଦିବ୍ୟ ତନୁ ଧାରଣ କରିବେ ବୋଲି ଯମ କହିଥିଲେ? ଉତ୍ତର ହେଉଛି କୃଷ୍ଣଙ୍କ କର ଲାଗି ନୃଗରାଜ ଦିବ୍ୟତନୁ ଧାରଣ କରିବେ ବୋଲି ଯମ କହିଥିଲେ। 99 ନମ୍ବର ପ୍ରଶ୍ନ ରହିଛି, କୃଷ୍ଣ କୂପ ମଧ୍ୟରୁ କୃକଲାସକୁ କିପରି ଉଦ୍ଧାର କଲେ? ଉତ୍ତର ହେଉଛି ମାଳାକାର ଯେପରି ମାଳାକୁ ଧରନ୍ତି, ଠିକ୍ ସେହିପରି କୃଷ୍ଣ କୂପ ମଧ୍ୟରୁ କୃକଲାସକୁ ଉଦ୍ଧାର କଲେ। ବିସର୍ଗ ନମ୍ବର ପ୍ରଶ୍ନ ରହିଛି, କେଉଁ ପୁଣ୍ୟ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ? ଉତ୍ତର ହେଉଛି ନିଜ ସୁକୃତ ତପଫଳ ବଳରୁ ନୃଗରାଜ ସ୍ୱର୍ଗରେ ବସିଲେ। ଚନ୍ଦ୍ରବିନ୍ଦୁ ନମ୍ବର ପ୍ରଶ୍ନ ରହିଛି ତମର, କୃଷ୍ଣଙ୍କ କର ସ୍ପର୍ଶରେ କୃକଲାସର କ'ଣ ହେଲା? ଉତ୍ତର ହେଉଛି କୃଷ୍ଣଙ୍କ କର ସ୍ପର୍ଶରେ କୃକଲାସ ଦିବ୍ୟ ସ୍ୱରୂପ ଧାରଣ କଲା। ତାପରେ ବିଟୁଆନ୍ ଦେଇଛି। ବିଟୁଆନ୍ରେ ଦେଖ, କେଉଁ ପାପ ମହାଘୋର? ଉତ୍ତର ହେଉଛି ବ୍ରହ୍ମସ୍ୱହରଣ ପାପକୁ ମହାଘୋର ପାପ ବୋଲି କୁହାଯାଇଛି। ତାପରେ ବିଟୁ ଦେଖିବା। ବିଟୁ ପ୍ରଶ୍ନ କ'ଣ ରହିଛି? ନୃଗରାଜକୁ କୃକଲାସ କରିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଉତ୍ତର ହେଉଛି ନୃଗରାଜଙ୍କୁ କୃକଲାସ କରିବା ପାଇଁ ଯମ ନିର୍ଦ୍ଦେଶ ଦେଲେ। ଏଇଟା ଆମର 2 ନମ୍ବର ପ୍ରଶ୍ନ, ଯେଉଁଟା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଥିଲା, ଏକ ଯାହାର ନମ୍ବର ରହିଛି 1 ନମ୍ବର ବା ଯାହାର ମୂଲ୍ୟ ହେଉଛି 1 ନମ୍ବର। ଏଇଠି ଆମର ସରିଲା ଏଇଟା। Thank you.